ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରୀତି ଭରା ଶୁଭେଚ୍ଛା। ଖାଁ ଖାଁ ଲାଗୁଛି କେନ୍ଦୁଝରର କାଳୀ ପଡ଼ିଆ। ଗହଳି କମିଯାଇଛି ମୀନା ବଜାର। ଦୋକାନ ବଜାର ସିନା ପଡ଼ି ରହିଛି, କିନ୍ତୁ ଗ୍ରାହକ ଈଶ୍ୱର କମି ଯାଇଛନ୍ତି। କିଛି ଦିନ ପୂର୍ବରୁ ଯେଉଁଠି ଦିନେ ଲୋକ ସମାଗମର ଭଉଁରୀ ଖେଳୁଥିଲା, ତାହା ଆଜି ଅସୁସ୍ଥ ହୋଇଯାଇଛି। ଦିନ ଥିଲା ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ମେଳା ପଡ଼ିଆ ଛାତିରେ ପାଦ ଥାପୁଥିଲେ। କେଇଟା ଦିନ ପରେ ଆଜି ମେଳା ପଡ଼ିଆର ଛାତିରୁ ପାଦ ଘୁଞ୍ଚି ଘୁଞ୍ଚି ଯାଉଛି। ଯେଉଁ ଦୋକାନରେ ଦିନେ ଗହଳି ଲାଗି ଦୋକାନୀକୁ ବିବ୍ରତ ହେବାକୁ ପଡ଼ୁଥିଲା, ଆଜି ସେହି ଦୋକାନୀର ହାତ ଧିମେଇ ଯାଇଛି। ଏ ହେଉଛି ସେହି ମେଳା ପଡ଼ିଆ, କେନ୍ଦୁଝରର ଏକ ସୁପ୍ରସିଦ୍ଧ କାଳୀ ପୂଜା ମେଳା ପଡ଼ିଆ। ଦୋଳି ଆଜି ନୀରବ ହୋଇ ଚାହିଁ ବସିଛି, ସତେ ଯେମିତି ସେ ଆଜି ଅକାମୀ ହୋଇଯାଇଛି। କିଛି କିଛି ସ୍ଥାନରେ ଗ୍ରାହକ ନଥାଇ ବି ନିଜ କର୍ମରେ ଆଗେଇ ଚାଲିଛି, କାଳେ ଗ୍ରାହକମାନଙ୍କ ଦୃଷ୍ଟି ପଡ଼ି ତା ଉପରେ ଆସି ସବାର ହେବେ। କିନ୍ତୁ ସବୁ ସ୍ତବ୍ଧ। ପରଦେଶୀ ହୋଇ ଆସିଥିଲେ, ପରଦେଶକୁ ଚାଲିଯିବେ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ବ୍ୟବସାୟୀ। ବଳକା ଜିନିଷକୁ ନେଇ ବାହୁଡ଼ି ଯିବେ ପୁଣି ଆଉ ଏକ କେଉଁ ବ୍ୟବସାୟୀ ସ୍ଥଳକୁ।
ମା କାଳୀଙ୍କ ମେଲାଣି ପରେ ମାଙ୍କ ତୋରଣ ମଧ୍ୟ ଫିକା ଫିକା ଲାଗୁଛି। ସତେ ଅବା ଝଡ଼ି ପଡ଼ିଛି ତୋରଣ ଉପରେ ଅଙ୍କା ଯାଇଥିବା ସୂକ୍ଷ୍ମ କଳା। ଦର୍ଶକ ବନ୍ଧୁ, ଆଜି ସିନା ଆମମାନଙ୍କ ପାଖରୁ ମେଳା ବିଦାୟ ନେଇଯାଇଛି, ପୁଣି ଏକ ନୂଆ ରୂପ ରଙ୍ଗ ନେଇ ଆସନ୍ତା ବର୍ଷକୁ ଆସିବ। ସେଇ ଏକ ବର୍ଷ ପାଇଁ ଆମେ ଅପେକ୍ଷାରେ ରହିବା। ରହୁଛି, ନମସ୍କାର।